ଏଆର୍ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ତୁରୁମୁଙ୍ଗାଠାରେ ଖୋଲିଲା ଏଲଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗାଠାରେ ଉଦ୍ଘାଟିତ ହୋଇଯାଇଛି ଏଲଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ। ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଚକ୍ଷୁ ଚିକିତ୍ସାଳୟ ସମସ୍ତ ବର୍ଗର ଲୋକଙ୍କ ପାଇଁ ସହାୟକ ହେବ ବୋଲି ଆଶା କରାଯାଉଛି। ଏଲଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟର ମୁଖ୍ୟ ଶାଖା କେନ୍ଦୁଝରଠାରେ ରହିଥିବା ବେଳେ ଗ୍ରାମାଞ୍ଚଳ ଚିକିତ୍ସାରେ ସହାୟକ ହେବା ଲାଗି ତାର ଏକ ଉପଶାଖା ତୁରୁମୁଙ୍ଗାଠାରେ ଖୋଲାଯାଇଛି। ଏଠାରେ ତୁରୁମୁଙ୍ଗା ସରପଞ୍ଚ ସୁଲେଖା ନାୟକ, ଆୟୁଷ ଡକ୍ଟର ସୁବାସ କର, ଫାର୍ମାସିଷ୍ଟ ଅଜୟ କୁମାର ସାହୁ ଏବଂ ଏଏନ୍ଏମ୍ କୁନ୍ତଳା ମହାନ୍ତ ଯୋଗ ଦେଇଥିଲେ। ତତ୍ ସହିତ ଅବସରପ୍ରାପ୍ତ ଶିକ୍ଷକ ଗୋପୀନାଥ ସାହୁ ଏବଂ ଭିକାରୀ ଚରଣ ସାହୁ, ବିଦ୍ୟାବାଟିକା ଅଧ୍ୟକ୍ଷ ଅନିଲ ଚାଉଡ଼ା ଓ ତୁରୁମୁଙ୍ଗା ବରିଷ୍ଠ ସାମ୍ବାଦିକ ଶାନ୍ତନୁ କୁମାର ବେହେରା ଉପସ୍ଥିତିରେ ଏହି ଚିକିତ୍ସାଳୟ ଉଦ୍ଘାଟନ କରାଯାଇଥିଲା। ପାଟଣା ବ୍ଲକ ତୁରୁମୁଙ୍ଗା ଠାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏଆର୍ ମିଡିଆ ଲାଇଭ୍।